ବାह, କି ସୁନ୍ଦର ମୋର ଏହି ଦୃଶ୍ୟ ଆଉ ଏଇ ଝରଣାର କୂଳ আর କି ସୁଷୁମତ ଏଇ କୋଇଲିର ଭାଷା। ହଁ ହଁ, କି ସୁରମ୍ୟ ଉଦ୍ୟାନ ଦିଶେ କି ମରମ୍ୟ ମଧୁଭରା ସଙ୍ଗୀତ, କି ସମୀର ପ୍ରବଣ ଓଏ ଚିତାରା କୁସୁମ ହୋ ଦିଶ ନବ ଯୌବନ, ଚିତାରା କୁସୁମ ହୋ ଦିଶ ନବ ଯୌବନ। ଆଜି ମନଟା, ହଁ, ଆଜି ମନଟା ଭାରି ନାଚି ଉଠୁଛି। ଜୁଇ ଯାଇ ମାଳତୀ କୁସୁମ ବନେ, ଆହା କି ଦୃଶ୍ୟ ଲୋଭ ମୋ ମନ ଜିନେ। ଜୁଇ ଯାଇ ମାଳତୀ କୁସୁମ ବନେ, ଆହା କି ଦୃଶ୍ୟ ଲୋଭା ମୋ ମନ ଜିନେ। ଦେଖି ଉଦ୍ୟାନ ତନୁ ମନ, ଦେଖି ଉଦ୍ୟାନ ତନୁ ମନ ହେଉ ପବନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମରମ୍ୟ ମଧୁଭରା ସଙ୍ଗୀତ କି ସମୀର ପ୍ରବଣ ଓଏ ଚିତାରା କୁସୁମ ହୋ ଦିଶ ନବ ଯୌବନ, ଓଏ ଚିତାରା କୁସୁମ ହୋ ଦିଶ ନବ ଯୌବନ। ଆରେ ହଁ ତ, ମୁଁ କେତେ ଆଗକୁ କହୁ କହୁ ଚାଲି ଆସୁଛି, ହେଲେ ମୋ ପିତାକୁ ମୁଁ ଭୁଲି ଯାଉଛି। ଆରେ କାହିଁକି? ହଁ, ଆରେ କାହିଁକି ମୁଁ ଭୁଲିବି? ନିଶ୍ଚୟ ଯାଏ ମୁଁ ମୋ ପିତାକୁ ମୁଁ ଦର୍ଶନ କରିବି। ହଁ, ତେବେ ଯାଏ ମୋ ପିତାକୁ ମୁଁ ଦର୍ଶନ କରିବି।
ବୃଦ୍ଧ ବୟସ ମୋର ହୋଇଲାଣି।
ହଁ ରାଜ୍ୟେଶ୍ୱର।
ମୁଁ ଭାବୁଛି ପୁତ୍ର ମଦନ ଏଥର ତା ବିଦ୍ୟା ଆଶ୍ରମରୁ ଫେରିଲେ ତାକୁ ରାଜ୍ୟଭାର ଅର୍ପଣ କରି ଆମେ ତୀର୍ଥ ଗମନ କରିବା ମହାମନ୍ତ୍ରୀ।
ନିଶ୍ଚୟ ରାଜ୍ୟେଶ୍ୱର, ଏ କଳିଙ୍ଗ ଗଡ଼କୁ ମଦନ ହାତରେ ଦେଇ ଆମେ ତୀର୍ଥ ଗମନ କରିବା।
ନିଶ୍ଚୟ ମହାମନ୍ତ୍ରୀ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ଆଜି ପରା ମଦନ ସୁନ୍ଦର ତା ବିଦ୍ୟା ଆଶ୍ରମରୁ ନିଜ ରାଜ୍ୟକୁ ଫେରିବାର ଅଛି।
ହଁ, ନିଶ୍ଚୟ ଆସିବ ରାଜ୍ୟେଶ୍ୱର, କାହିଁକି ନା ତା ଭଉଣୀର ଆଜି ହେଉଛି ଜନ୍ମଦିନ, ସେଥିପାଇଁ ନିଶ୍ଚୟ ଫେରିବ।
ନିଶ୍ଚୟ ମହାମନ୍ତ୍ରୀ। ହେଲେ ଏତେ ସମୟ ଏତେ ବିଳମ୍ବ କେଉଁ ପାଇଁ?
ଆସୁଥିବେ ରାଜ୍ୟେଶ୍ୱର, ତାଙ୍କ ପଥରେ ଚାହିଁକି ରହିବା ଆମେ।
ନିଶ୍ଚୟ। ଆରେ ହଁ ତ, ହେଇ ତ, ହେଇ ତ ପୁତ୍ର ମୋର ମଦନ ସୁନ୍ଦର ଆସୁଛି ମୋ ନିକଟକୁ।
ଏ ପିତା।
ଓ ଆଶୀର୍ବାଦ ପୁତ୍ର ମଦନ। ହେ ବାପା।
କୁହନ୍ତୁ ପିତା।
ତୁ ତୋର ବିଦ୍ୟାଶ୍ରମରୁ ଭଲରେ ଭଲରେ ରାଜ୍ୟଶ୍ରୀ ଚଳାଇବା ଶିଖିକି ଆସିଛୁ ତରେ ବାପ।
ହଁ ପିତା।
ନିଶ୍ଚୟ ରେ ବାପ। ହେତେ ଆଜି ବୋଲି ଦିନରେ ହେତେ ବିଳମ୍ବ କେଉଁ ପାଇଁ ରେ ବାପ?
ନା ପିତା, ଏବେ ତ ମୁଁ ଖେଳି ଖେଳି ମତେ ଆଜି ଡେରି ହେଇଗଲା ପିତା।
ଏ ବାପ ମଦନ।
କୁହନ୍ତୁ ପିତା।
ଆଜିକି ଅନେକ ବର୍ଷ ହେଲା ରେ ବାପ, ତୋ ସହିତ ମୋର ଦେଖା ସାକ୍ଷାତ ନଥିଲା।
ଏଇଆ ତ ସତ ପିତା।
ନିଶ୍ଚୟ। ହେଲେ ମୁଁ ଭାବୁଛି ରେ ବାପ, ତୋତେ ଆଜିକି ଅନେକ ବର୍ଷ ହେଲା ମୁଁ ଗୋଟାଏ କଥା ତୋ ଆଗରେ ପ୍ରକାଶ କରିବି ଭାବୁଛି, କିନ୍ତୁ କିଛି ଅନୁମତି ଦେଲେ ମୁଁ ନିଶ୍ଚୟ ସେ ଭାଷାଟା ପ୍ରକାଶ କରିବି।
ଆରେ ଏ ତୁମେ କଣ କହୁଛନ୍ତି ପିତା? ଆପଣଙ୍କ କଥା କଣ ମୁଁ ଉଲ୍ଲଂଘନ କରିବି କି? କଣ କହିବାକୁ ଚାହୁଁଛନ୍ତି ପିତା? ତେବେ କୁହନ୍ତୁ।
ନିଶ୍ଚୟ ରେ ବାପ।
ତେବେ କୁହନ୍ତୁ ପିତା।
ବୟସ ମୋହର ହୋଇଲାଣି ଆସି, ଏ ରାଜ୍ୟରେ ତୋର
ନିଶ୍ଚୟ ପିତା।
ଭରସା ତ ବେଶୀ, ଏ ରାଜ୍ୟରେ ତୁ ହିଁ ଏବେ ହେବୁ ରାଜନ।
ହଁ ପିତା।
ଅର୍ପିବି ତୋ ହସ୍ତରେ ରାଜ ସିଂହାସନ, ଅର୍ପିବି ତୋ ହସ୍ତରେ ରାଜ ସିଂହାସନ।
ତାପରେ ତାପରେ କଣ ହେଇଛି ପିତା?
ଏଇ ମୋର ପ୍ରଜାଗଣେ ଆନନ୍ଦେ କାଟନ୍ତି ଦିନ। ଏଇ ମୋର ପ୍ରଜାଗଣେ ଆନନ୍ଦରେ ଦିନ କାଟୁଛନ୍ତି। ତୁହି ପରା ମୋର ସ୍ନେହ, ଏତିକି କରିବୁ ମଦନ।
ନା ପିତା, ନା।
ଏ କାବ୍ୟରେ କହଇ ଖୁସି ରାମ, ଅର୍ପିବି ତୋ ହସ୍ତରେ ରାଜ ସିଂହାସନ, ଅର୍ପିବି ତୋ ହସ୍ତରେ ରାଜ ସିଂହାସନ, ଅର୍ପିବି ତୋ ହସ୍ତରେ ରାଜ ସିଂହାସନ। ବାପ, ତୁ କ'ଣ ମୋର ଏତିକି କାର୍ଯ୍ୟ କରିପାରିବୁନି କି?
ନା ପିତା, ମୁଁ କ'ଣ ଆପଣଙ୍କୁ ଏ କଥା କହିପାରିବି କି? କାହିଁକି ନା ମୋ ଭଉଣୀ ବି ଅଛି, ମୋ ଭଉଣୀ ମମତା ବି ଅଛି। ତାର ବିବାହ ସରିଗଲା ପରେ ମୁଁ ଦେଖିବି କ'ଣ କରିବି।
ନିଶ୍ଚୟ ନିଶ୍ଚୟ ବାପ ମଦନ, ମୁଁ ତୋ କଥାକୁ କେବେ ଅମାନ୍ୟ କରିବିନି।
ଠିକ ଅଛି।
ଧନ୍ୟ ଧନ୍ୟ ପୁତ୍ର ମୋର ମଦନ ସୁନ୍ଦର। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଅନ୍ୟର ସୁଖ ଚିନ୍ତା କରୁଛି ପୁତ୍ର ମୋର ମଦନ ସୁନ୍ଦର।
ହଁ ରାଜ୍ୟସର, ଆମ ମଦନ ବୋଲି ପୁଅ ଏ ଜଗତରେ ନାହିଁ ମହାରାଜ, ଏ ଜଗତରେ ନାହିଁ।
ରାଜପୁତ୍ର ହବ ତ ମଦନ ପରୀକ୍ଷା।
ହଁ ରାଜ୍ୟସର।
ନିଶ୍ଚୟ ମହାମନ୍ତ୍ରୀ। ବାପ ମଦନ।
ହଁ ପିତା।
ଆଜି ପରା ତୋ ଭଉଣୀ ମମତା ମଞ୍ଜରୀର ଜନ୍ମଦିନ।
ଆରେ, ତମେ କ'ଣ ସତ କହୁଛ? ଆଜି ମୋ ଭଉଣୀର ଜନ୍ମଦିନ?
ନିଶ୍ଚୟରେ ବାପ। ହେଲେ ଆଜି ଭଳି ଦିନରେ ତୋ ଭଉଣୀ ମମତା ମଞ୍ଜରୀ ଏତେ ବିଳମ୍ବ କିମ୍ ପାଇଁ କରୁଛି କେଜାଣି?
କୋଉଠି ଥିବ ପିତା, କୋଉଠି ଖେଳୁଥିବ ସେ?
ଆରେ, ସେ କ'ଣ ଏବେ ବି ଛୋଟ ପିଲାଟା ହୋଇଛି ନା ଆଉ କ'ଣ? ସେ ଏମିତି କ'ଣ ରାଜ୍ୟ ରାଜ୍ୟ ବୋଲି ଖେଳୁଥିବ ଖାଲି? ତାର ତ ବିବାହ ବୟସ ହୋଇଲା ଆସୁଛି। ମମତା, ଏ ମମତା, ମମତା, ଆରେ ଏ ମା, ମୋ କଥାଟା ଟିକେ ଶୁଣିଲୋ। ମମତା, ଏ ମମତା।
ବାପା, ମୋର ପ୍ରଣାମ।
ଘନିଷ୍ଠ ଭକ୍ତି ଭରା ପ୍ରଣାମ ଜ୍ଞାନ କରନ୍ତୁ।
ଆଶୀର୍ବାଦ ଲୋ ମା ମମତା, ସୌଭାଗ୍ୟବତୀ ହବୁ।
ବାପା।
ହଁ ରେ ମା।
କାହିଁକି ମତେ ଡାକିଲେ?
ଆରେ ମା, ତୁ କଣ ଏଇ କଥାଟା ଭୁଲି ଯାଇଛୁ?
କଣ, କୋଉ କଥା କି ବାପା?
ଆଜି ପରା ତୋର ଜନ୍ମଦିନ।
ହୋ ନା ବାପା, ମୁଁ ଏପର୍ଯ୍ୟନ୍ତ ଭୁଲିନି।
ହେଲେ ତୋ ଜନ୍ମଦିନରେ ଏତେ ବିଳମ୍ବ କେମ୍ ପାଇଁ କରୁଥିଲୁ କିଲୋ ମା?
ବାପା।
କୁହ।
ମୁଁ ସାଙ୍ଗସାଥି ମିଲରେ ଆମ ସେ ଫୁଲ ଉଦ୍ୟାନରେ ଖେଳୁଥିଲି।
ହ୍ୟାଲୋ ମା, ତୁ କଣ ଏବେ ବି ତୋର ସେଇ ପିଲାଦିନ ବୟସ ଅଛି? ଏବେ ପରା ତୋର ଯୌବନ ବୟସ ହେଇଗଲାଣି।
ବାପା।
ହଁ।
ମୁଁ ଯେତେ ବଡ଼ ହେଲେ କଣ ହେଲା, ମୁଁ ପରା ଆପଣଙ୍କ ସେ ଛୁଟି କହୁନି ମମତା।
ହେ ଯାଏ ମୋ ମମତାର ପିଲାଦିନିଆ ବୁଦ୍ଧି।
ହଁ ବାପା।
ହ୍ୟାଲୋ ମା।
ବାପା।
ମୁଁ କଣ କହୁଥିଲି କି?
କଣ କହୁଥିଲି?
ଆଜି ତୋର ଜନ୍ମଦିନ ପାଳନ କରିବା ପାଇଁ ଏଇ ରାଜ୍ୟ ରାଜ୍ୟ ବୁଲି ମହାମନ୍ତ୍ରୀ ଜ୍ଞାନବନ୍ତ ସମସ୍ତ ରାଜ୍ୟର ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି ତୋ ଜନ୍ମଦିନ ପାଳନ କରିବା ପାଇଁ।
ସତେ ନା କଣ ବାପା?
ନିଶ୍ଚୟରେ ମା। ଆଉ ବିଳମ୍ବ ନ କରି ଆମେ ଜନ୍ମଦିନଟା ପାଳନ କରିବା।
ନିଶ୍ଚୟ ବାପା। ହେଲେ ବାପା, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି।
କଣ କିଲୋ ମା?
ଜନ୍ମଦିନ ପାଳନ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ।
ହ୍ୟାଲୋ ମା, ମୁଁ କଣ ତତେ କେବେ କିଛି କଥାରେ ମନା କରିଛି?
ବାପା।
କୁହ।
ମୁଁ ଭ୍ରମଣ କରିବା ପାଇଁ ଯିବା ପାଇଁ ମନ ମୋର ଅଧୀର ହେଉଛି।
ହ୍ୟାଲୋ ନାଇଁ ଲୋ ମା, ତୁ ସେମିତି କଥା କହନା। ହେ ବାପ ମଦନ।
ହଁ ପିତା।
ତୋ ଭଉଣୀକୁ ଟିକେ ବୁଝାରେ ବାପ, ସେ ଯେମିତି ବନ ଭ୍ରମଣ ପାରିଯିବନି।
ସତରେ ମମତା, ତୁ କାହିଁକି ଯିବୁ ଲୋ?
ସତରେ ଭାଇ, ତୁ ପୁଣି ମନା କରୁଛୁ?
କାହିଁକି ତତେ ମୁଁ ମନା କରିବି ଲୋ? ଆରେ ତୁ କାହିଁକି ଯିବୁ ଲୋ?
କାହିଁକି ନା ବହୁତ ଦିନ ହେଲା ସେ ଭ୍ରମଣ ମୁଁ କରିନି, ହେଲେ ଆଜି ଭ୍ରମଣ କରିବା ପାଇଁ ମନ ମୋର ବୋଲୁଛି।
ହ୍ୟାଲୋ ନାଇଁ ଲୋ ମା, ତୁ ସେମିତି କଥା କହନା। ମୁଁ ତୁମ ଦି ଜଣ ଭାଇ ଭଉଣୀଙ୍କୁ ଅନେକ ବର୍ଷ ହେଲା ଗୋଟାଏ କଥା ଲୁଚାଇକି ରଖିଦେଇଛି। ତୁମ ଆଗରେ ଏ କଥାଟା ମୁଁ ପ୍ରକାଶ କରିନି।
ହେ ପୂଜା ପିଅର।
କୁହ।
ଦିଅନ୍ତୁ ଆଦେଶ।
ହ୍ୟାଲୋ ନାଇଁ ଲୋ ମା।
ହେ ପୂଜା ପିଅର, ଦିଅନ୍ତୁ ଆଦେଶ, ଯିବି ମୁଇଁ ଫୁଲ ବନେ, ପ୍ରକୃତି ରାଣୀର ରୂପ ଶୋଭା ଦେଖି ଫେରିବି ମୁଁ ସଖୀ ଗହଣେ। ହେ ପିଅର, ଫେରିବି ମୁଁ ସଖୀ ଗହଣେ।
ନାଇଁ ଲୋ ମା, ତୁ ସେମିତି କଥା କହ।
ବାପା।
କହରେ ମା।
ସତରେ କଣ ମୁଁ ଯିବିନି?
ନା ଲୋ ମା, ମୁଁ ତତେ ଜମାରୁ ଛାଡ଼ି ପାରିବିନି।
ଆସିଛି ରଙ୍ଗ ଫଗୁଣ ବସନ୍ତ ଋତୁର ଏ ଆଗମନ।
ସେଥିପାଇଁ ମନା କରିଛି, ତୁ ଯିବୁ ନାହିଁ କୁଆଡ଼େ।
ଫୁଲରେ ରଙ୍ଗ ଫୁଲରେ ପ୍ରକୃତି ରାଣୀର ଏ ରୂପ ଗହଣା। ଜୁଇ ଯାଏ ନା।
ଯିବି।
ନାଇଁ କହିଲି ପରା, ତତେ କଣ ବୁଝା ଯାଉନି?
ଠିକ ଅଛି, ତମେ ଯଦି ମନା କରୁଛ ମୁଁ ଜମାରୁ ଯିବିନି।
ଆରେ ମମତା, ମୋ ପରା ତୋ ବଡ ଭାଇ ଅଛି, ତୁ କାହିଁକି ତୁ ମନ ଦୁଃଖ କରୁଛୁ ଲୋ?
ତାହେଲେ ମୁଁ କଣ ସତରେ ଯିବି?
ହଁ।
ସତରେ ଭାଇ ଯିବି?
ନିଶ୍ଚୟ ଲୋ।
ବାପା।
ହେ ତୁହି ମୋ ଗେଲା ଭଉଣୀ, ସୁନା ଭଉଣୀ, କାହିଁକି ମନ କରିଛୁ ନା? ଏ ମମତା, ହେ ତୁଇ ମୋ ଗେଲା ଭଉଣୀ, ସୁନା ଭଉଣୀ, କାହିଁକି ମନ କରିଛୁ ନା? ତୁହି ମୋ ଗେଲା ଭଉଣୀ, ସୁନା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା ନିଶ୍ଚୟ। ମୋ ସୁନା ଭଉଣୀ।
ଭାଇ।
ମନ ଦେଇ ମାଗି ନାହିଁ ତୋ ମନର ମୂଳ, ହୀରା ମୋତି ଗହଣାର ଚାନ୍ଦ ମହଳ, ହୀରା ମୋତି ଗହଣାର ଚାନ୍ଦ ମହଳ। ମନ ଦେଇ ମାଗି ନାହିଁ ତୋ ମନର ମୂଳ, ହୀରା ମୋତି ଗହଣାର ଚାନ୍ଦ ମହଳ, ହୀରା ମୋତି ଗହଣାର ଚାନ୍ଦ ମହଳ। ତୁ ତ ମନ ସାତ ସପନ ପିଲାଦିନ ସାଥୀ, ତତେ ଯଦି ନ ଦେଖିଲେ ଖୋଜୁଛି ସାଥୀ। ସେଥିପାଇଁ ମନ ଦୁଃଖ ନା, ମୁଁ ତୋର ସୁନା ଭାଇନା, ସେଥିପାଇଁ ମନ ଦୁଃଖ ନା, ମୁଁ ତୋର ସୁନା ଭାଇନା। ସତରେ ମୋ ସୁନା ଭଉଣୀ, ତୁ ଯିବୁ ଲୋ ସେ ମନ୍ଦିରକୁ, ତୁ ନିଶ୍ଚୟ ଯିବୁ।
ସତରେ ଭାଇ?
ହଁ ପରା।
ତୁ କଣ ସତ କହୁଛୁ?
ହଁ।
ବାପା।
ହଁ ଲୋ ମା।
ଭାଇ ମତେ ଅନୁମତି ଦେଇ ସାରିଛନ୍ତି।
ନିଶ୍ଚୟ ରେ ମା, ନିଶ୍ଚୟ ତୁ ଶିବ ମନ୍ଦିର ଯିବୁ।
ହେଲେ ବାପା।
କହ।
ଯିବା ପୂର୍ବରୁ ମୁଁ ମୋ ଜନ୍ମଦିନ ପାଳନ କରିକି ହିଁ ଯିବି।
ନିଶ୍ଚୟ ରେ ମା, ତମେ ଦି ଜଣ ଯଦି ମୋ ସାଥିରେ ଅଛ, ମୁଁ ଆଉ କିଛି ବି ଖୋଜେ ନା, ଖାଲି ତୁମର ସ୍ୱପ୍ନ ପୁରା କରିବାରେ ଲାଗେ।
ଏଇ ପରା ଆମ ସୁନା ସଂସାର ବାପା।
ନିଶ୍ଚୟ ରେ।
ଏମିତି ସବୁଦିନ ପାଇଁ ଥାଉ ପିତା, ଏମିତି ଆମ ସୁନା ସଂସାର ସବୁଦିନ ପାଇଁ ଥାଉ।
ନିଶ୍ଚୟ। ମମତା ମୋର
ବାପା।
ମଦନ ସୁନ୍ଦର।
ହଁ ପିତା।
ମମତା ମୋର ମଦନ ସୁନ୍ଦର, ଗଢ଼ି ଦେବ ତମେ ଏଇ ରାଜଭବନ।
ଜୟ।
ଓ।
ସନ୍ତାନ, ଓ ମୋ ପ୍ରିୟ ସନ୍ତାନ, ମୋ ପ୍ରିୟ ସନ୍ତାନ, ମୋ ପ୍ରିୟ ସନ୍ତାନ।
ତାପରେ?
ହସିବ ଏ ଘର, ହସିବ ଏ ପ୍ରଜା, ସ୍ୱର୍ଗପୁର ହେଇଯିବ ହେଲେ ତୁ ରାଜା। ହସିବ ଏ ଘର, ହସିବ ଏ ପ୍ରଜା, ସ୍ୱର୍ଗପୁର ହେଇଯିବ ହେଲେ ତୁ ରାଜା। ରଖିବେ ମା ସମଲେଇ, ଅଛନ୍ତି ମାଣିକେଶ୍ୱରୀ, କାଳିଆ ଠାକୁର ତୋତେ ସାହେବେ ପୁତ୍ର ବୋଲି। ରଖିବେ ମା ସମଲେଇ, ଅଛନ୍ତି ମାଣିକେଶ୍ୱରୀ, କାଳିଆ ଠାକୁର ତୋତେ ସାହେବେ ପୁତ୍ର ବୋଲି। ମମତା ମଞ୍ଜରୀ ଅଟଇ କୁମାରୀ, ମମତା ମଞ୍ଜରୀ ଅଟଇ କୁମାରୀ, ଭରିଦେବ ଆଣି ଖୁସି ରାଜଭବନ। ହୋ ମୋ ପ୍ରିୟ ସନ୍ତାନ, ହୋ ମୋ ପ୍ରିୟ ସନ୍ତାନ, ମୋ ପ୍ରିୟ ସନ୍ତାନ। ହ୍ୟାଲୋ ମା।
ବାପା।
ଆଉ ବିଳମ୍ବ ନ କରି ତୁ ଜନ୍ମଦିନ ପାଳନ କରିବା। ହେଲେ ଏ ପର୍ଯ୍ୟନ୍ତ ତୋର ସେଇ ସଖୀମାନେ ସହଚରୀ ଗଲେ କୁଆଡ଼େ?
ନିଶ୍ଚୟ। ବାପା।
ତୁ କଣ ସେଇମାନଙ୍କୁ ନିମନ୍ତ୍ରଣ କରିନୁ?
ନା ନା, ନିମନ୍ତ୍ରଣ କରିଛି, ସେମାନେ ଆସୁଥିବେ।
ତେବେ ଏତେ ବିଳମ୍ବ କି ପାଇଁ?
ମୁଁ ସେମାନଙ୍କୁ ଡାକି ଦଉଛି।
ଅତି ଶୀଘ୍ର ଟିକେ ଡାକ ପକାରେ।
ହଁ, ନିଶ୍ଚୟ ବାପା।
ନିଶ୍ଚୟ।
ଆରେ ନମିତା, ଆରେ ଏ ବନିତା, ବିଶାଖା, ଆରେ ଏ ଝରଣା, ଆରେ ତମମାନେ କୋଉଠି ଅଛ? ବାପା।
କହରେ ମା।
ଦେଖ, ଏଇ ତୁମ ସାଙ୍ଗମାନେ ଆସିଗଲେ।
ଆରେ ହଁ ତ, ହେଲେ ଆଉ ବିଳମ୍ବ ନ କରି ତୋ ଜନ୍ମଦିନ ଉତ୍ସବ କରିବା ଲୋ।
ନିଶ୍ଚୟ ବାପା।
ନିଶ୍ଚୟ ରେ ମା।
କିନ୍ତୁ ମୁଁ ତତେ ତା ଆଗରୁ ଗୋଟାଏ କଥା କହିବି ରେ ମା।
କୋଉ କଥା ବାପା?
ଏଇ କଥାଟା ତୁ ଜାଣିନୁ। ଯେତେବେଳେ ତୁ ଛୁଆଟା ଥିଲୁ, ସେଇ ସମୟରେ ତତେ 5 ବର୍ଷ ହେଉଥିଲା ଲୋ ମା। ସେଇ ସମୟରୁ ଏଇ ଯୋଉ ଆମ ରାଜ୍ୟରେ ଥିବା ସେଇ ଶାଗୁଣା ତାନ୍ତ୍ରିକର ଗୁରୁ ବିକ୍ରମାଦିତ୍ୟ, ସେଇ ତତେ ସେଇ ବନରୁ ନେଇକି ମା କାଳୀ ମନ୍ଦିରରେ ହତ୍ୟା କରିବା ପାଇଁ ଚାହୁଁଥିଲା ଲୋ ମା।
ସତରେ ବାପା?
ଯେମିତି ଆଉ ସେଇ ଅଘଟଣା ନ ଘଟୁ, ଟିକେ ଦେଖି ଚାହିଁକି ଥିବୁ ରେ ମା।
ନିଶ୍ଚୟ ବାପା, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ମଧ୍ୟ ଫେରି ଆସିବି।
ନିଶ୍ଚୟ ରେ ମା, ବିଳମ୍ବ କରିବୁନି।
ନିଶ୍ଚୟ ବାପା।
ନିଶ୍ଚୟ ରେ ମା, ନିଶ୍ଚୟ।
ହ୍ୟାଲୋ। ପିତା।
କୁହରେ ବାପ।
ସମୟ ହେଇଗଲାଣି ପିତା, ମତେ ଯିବାକୁ ମତେ ମେଲାଣି ଦିଅ।
ନିଶ୍ଚୟ ରେ ବାପ, କାହିଁକି ନାହିଁ। ହେଲେ ଗୋଟାଏ କଥା ମନେ ରଖିଥିବୁ, ଯେମିତିକି ତୋ ଭଉଣୀ ମମତାକୁ କିଛି ଆଘାତ ନ ଆସେ।
ନିଶ୍ଚୟ ପିତା।
ନିଶ୍ଚୟ ରେ ବାପ।
ତେବେ ମୁଁ ଆସୁଛି ପିତା।
ନିଶ୍ଚୟ। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ମହାମନ୍ତ୍ରୀ, ମୁଁ କାହିଁ ଆଜି ଦେଖୁଛି ତୁମ ମନଟା ଦୁଃଖିତରେ ଅଛି?
ନା ମହାରାଜ, ଆପଣ ସେମିତି କଥା କହନ୍ତୁ ନାହିଁ।
ଆରେ, ମୁଁ ଯାହା ଦେଖୁଛି ସେୟା ହିଁ କହୁଛି।
ନା ନା, ତୁମେ ଭୁଲ ବୁଝିଛ ରାଜନ।
କିଛି କହିବାର ଯଦି ଥିଲା ନା କିଛି ଦରକାର ଅଛି, ନିଶ୍ଚୟ ପ୍ରକାଶ କରନ୍ତୁ ମନ୍ତ୍ରୀ।
ନା ରାଜ୍ୟେଶ୍ୱର, ନା ତୁମକୁ ମୁଁ କିଛି ଦରକାର ନାହିଁ, ନା କିଛି କହିବି। ଆପଣଙ୍କ ସବୁ ଦୟା।
ନିଶ୍ଚୟ ମହାମନ୍ତ୍ରୀ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ଚାଲ ମହାମନ୍ତ୍ରୀ, ଜନ୍ମଦିନ ତ ଆଜି ସମାପ୍ତ ହେଇସାରିଛି। ଏବେ ନିଜ ଆଳୟନକୁ ଯିବା, ବିଶ୍ରାମ କରି ଏହି ରାଜ୍ୟର ପ୍ରଜାମାନଙ୍କ କଥା ଚିନ୍ତିତ କରିବା।
ନିଶ୍ଚୟ। ନିଶ୍ଚୟ।
ନିଶ୍ଚୟ।
ଚାଲନ୍ତୁ ରାଜ୍ୟେଶ୍ୱର।
ତେବେ ଯିବା ମହାମନ୍ତ୍ରୀ।
ଜଗନ୍ନାଥ ଜଗତର ନାଥ, ଏ ରାଜାଙ୍କର ମନ୍ତ୍ରୀ ମୋ ବାପା, ଜେଜେବାପା ସମସ୍ତେ ରହିଥିଲେ। ମୁଁ ବି ଏପରି ବର୍ଷ ବର୍ଷ ଧରି ତାର ପାଦ ତଳରେ ଖଟି ରହୁଛି। ଆଉ କେତେ ଦିନ ଖଟିବି? ରାଜାଙ୍କର ପୁଅ ଏ ରାଜା, ଆଉ ମନ୍ତ୍ରୀଙ୍କର ପୁଅ ମନ୍ତ୍ରୀ, ଆଉ ଯାହାର କାର୍ଯ୍ୟ ତାହାର। କିଛି ଗୋଟିଏ ଉପାୟ କରିଲେ ହେବ ମୋତେ। କାହିଁକି ନା ମୋ ବାପା, ଜେଜେବାପା ସମସ୍ତେ ରାଜାଙ୍କ ପାଦ ତଳରେ ଖଟି ଖଟି ମରିଗଲେ। ନା, ମୁଁ ଜ୍ଞାନବନ୍ତ ଏବେ ରାଜାଙ୍କର ମନ୍ତ୍ରୀ ହେବିନି। କାହିଁକି ନା ମୁଁ ଗୋଟିଏ ରାଜନୀତି କରିବି। ଏ ରାଜା ପ୍ରଜାଙ୍କୁ ଏ ରାଜ୍ୟରୁ ହଟେଇ ଦେବି। ତାହେଲେ ମୋତେ ଗୋଟିଏ ଉପାୟ କରିବାକୁ ହେବ। ଏ କଳିଙ୍ଗଗଡ଼ରେ ରାଜନୀତି କରିବାକୁ ହେବ। ମୁଁ ନିଶ୍ଚୟ ରାଜନୀତି କରିବି। ଦେଖିବି ଏ ରାଜ୍ୟର ଟାଣପଣ। କାହିଁକି ନା ନାଗ ସାପକୁ ଯେମିତି ଦୁଧ ଦେଇ କଲେ ଆରୁ ଜଗା ଜାନି ଚଟୁ ମାରେ, ମୁଁ ସେମିତି ରାଜାଙ୍କର ଲୁଣ ଖାଇଛି ମାନେ ଆଜି ତାଙ୍କରି ଗୁଣ ନିଶ୍ଚୟ ଗାଇବି। ରହରେ ବୀରତ, କରିବି ଚକ୍ରାନ୍ତ, ଗଢ଼ିବି ମୋ ରାଜ୍ୟ ସରକାର। ରହରେ ବୀରତ, କରିବି ଚକ୍ରାନ୍ତ, ଗଢ଼ିବି ମୋ ରାଜ୍ୟ ସରକାର। କରି କୂଟନୀତି, ଗଢ଼ି ରାଜନୀତି, ରାଜାକୁ କରିବି ଦେଶାନ୍ତର। ରହରେ ବୀରତ, କରିବି ଚକ୍ରାନ୍ତ, ଗଢ଼ିବି ମୋ ରାଜ୍ୟ ସରକାର। ଏ ବୀରତ, କେତେ ସ୍ୱପ୍ନ ଦେଖୁଛ, ସ୍ୱପ୍ନକୁ ମୁଁ ମୋ ନାମ ହେଉଛି ଜ୍ଞାନବନ୍ତ। ହେବି ନେତା ମନ୍ତ୍ରୀ, ସବୁ ନେବି ଲୁଟି, ରାଜ୍ୟ ନାହିଁ କାହା ଅଧିକାର। ହେବି ନେତା ମନ୍ତ୍ରୀ, ସବୁ ନେବି ଲୁଟି, ନାହିଁ କାହା ଅଧିକାର। ଜନତାଙ୍କ ମେଲ କରିବ ଟିକେଲ, ରାଜ୍ୟରେ ହୋଇବ ହାହାକାର। ରହରେ ବୀରତ, କରିବି ଚକ୍ରାନ୍ତ, ଗଢ଼ିବି ମୋ ରାଜ୍ୟ ସରକାର। ଆଉ ଏ ରାଜ୍ୟକୁ ମୁଁ ରଖିଦେବିନି, ସରକାର ଲୁଟିଲେ ପ୍ରଣାମ କରିବି। କାହିଁକି ନା ବର୍ଷ ବର୍ଷ, ଯୁଗ ଯୁଗ, କେତେ ଯୁଗ ଚାଲିଗଲା, ଏ ରାଜାମାନେ ହିଁ ଶାସନ କରୁଛନ୍ତି। ଏଟା ପରା କଲିଯୁଗ। ଏ କଲି ଯୁଗରେ ମୁଁ ରାଜାଙ୍କର ମନ୍ତ୍ରୀ ନୁହେଁ, ଏ ରାଜାଙ୍କର ମନ୍ତ୍ରୀ ନୁହେଁ, ଏ ରାଜ୍ୟର ମନ୍ତ୍ରୀ ହେବି। ଏ ରାଜ୍ୟର ମନ୍ତ୍ରୀ ହେବାକୁ ହେଲେ କାହା ପାଖକୁ ଯିବାକୁ ପଡ଼ିବ? ହଁ, ସରପଞ୍ଚ ବାବୁ, ସେ ହେଉଛି ସତ୍ୟାନାଶ, ଏ କଳିଙ୍ଗଗଡ଼ର ସରପଞ୍ଚ। ତା ପାଖକୁ ଗଲେ ମୋତେ ସବୁ ସୁବିଧା ହେଇପାରିବ। ଆଜି ଏବେ ଏବେ ଏକ୍ଷଣି ଶୀଘ୍ର ଯାଏ, ଶୀଘ୍ର ଯାଉଛି ଆଉ ମୁଁ ଶୀଘ୍ର ଆସୁଛି। ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନ
ଆପଣମାନଙ୍କୁ ମୋର ଧନ୍ୟବାଦ। ଆପଣମାନେ ମୋତେ ବହୁତ ମାତ୍ରାରେ ଭୋଟ ଦେଇ ଜିତେଇ ଦେଲେ। ଏବେ ଆଉ କ'ଣ, ଗୋଟିଏ ସାଇନ୍ ମାରିବି 1000, ଆଉ ଗୋଟିଏ ସାଇନ୍ ମାରିବି 1000, ଲାଇଫ ପୁରା ସେ ବିନ୍ଦାସ ରହିବି। ହେଲେ ଆଜ୍ଞା, ଏଇ ରାଜନୀତିରେ ନା, ଆରେ ଏଇ ସରପଞ୍ଚ ହେବାଟା ବି ବହୁତ କଠିନ କାମ, ବହୁତ କଠିନ କାମ। କେତେ ମୁସ୍କିଲରେ ମୁଁ ଜିତିଛି ଆଜ୍ଞା, ମୁଁ ହିଁ ଜାଣିଛି, ଆଉ କିଏ ଜାଣିବ ଆଉ। ଆରେ ମୁଁ ତ ଏଠି ଅଛି, ହେଲେ ସେଇ ନେତାଟା ଗୋଟେ କିଏ? ସେଇ ନେତାଟା ଗୋଟେ କିଏ ଗୋଟେ ଆସୁଛି।
ସରପଞ୍ଚ ବାବୁ, ନମସ୍କାର।
ଆରେ ଆରେ, ଆପଣ ତ ସେଇ ବୀରଥ ରାଜାଙ୍କ ମନ୍ତ୍ରୀ ଜ୍ଞାନବନ୍ତ ନା?
ହଁ, ମୁଁ ଜ୍ଞାନବନ୍ତ।
ହେଲେ ଏଇ ରାଜ୍ୟ ପୋଷାକ ଛାଡ଼ିକି ଆପଣ ଏମିତି?
ଆରେ ରାଜ ପୋଷାକ କଣ ସରପଞ୍ଚ ବାବୁ, ମୋର ବାପା ଜେଜେବାପା ସମସ୍ତ ଏଇ ଖଟି ଖଟି ମରିଗଲେ ରାଜାଙ୍କ ପାଖରେ। ମୁଁ ଆଉ କେତେ ଦିନ ଖଟିବି? ତାଙ୍କ ବୁଦ୍ଧି ନଥିଲା, ସେଥିପାଇଁ ସେମାନେ ଖଟିକି ମରିଗଲେ। ମୁଁ ଆଉ ତାଙ୍କ ପରି କାମ କରିବି?
ତାହେଲେ ଏବେ ଆପଣ କଣ କରିବେ?
କଣ କରିବି?
ହଁ।
ମୁଁ ଏ ରାଜାଙ୍କର ମନ୍ତ୍ରୀ ନୁହେଁ, ଏ ରାଜ୍ୟର ମନ୍ତ୍ରୀ ହେବାକୁ ଚାହୁଁଛି।
ତା ମାନେ ଆପଣ ବି ରାଜନୀତିରେ ଆସିବାକୁ ଚାହୁଁଛନ୍ତି ନା?
ନିଶ୍ଚୟ।
ଆରେ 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 ଆରେ!
କଣ କହିଲ?
ରେ, ଆପଣ ରାଜାଙ୍କର ମନ୍ତ୍ରୀ, ସେଇଟା ଭଲ କଥା। ଯଦି ଏଇ ରାଜନୀତିରେ ଆସିବେ ନା, କଣ କଣ କରିବାକୁ ପଡେ ଆପଣ କିଛି ବୁଝିପାରିବେନି, ସେଇଆ ମୁଁ ଜାଣିଛି।
ମୁଁ ସବୁ ବୁଝି ସାରିଛି, ସେଥିପାଇଁ ମୁଁ ରାଜନୀତିକୁ ଆସୁଛି।
ଆରେ, ସେଥିପାଇଁ ଆପଣ ଆସିଛନ୍ତି ରାଜନୀତିକୁ, ସବୁ ଜାଣିକି ବି?
ଜାଣିଛି।
ନେଗୋ ଇଟା ପହେଲା।
ଇଟାରେ ଏମିତି ଭକୁଆ ଦେଖୁଛ ତ, ହେ କରି ରଜା ଘରେ କେଇଥିତା ବୁଆ, ଇ କେ ରାଜନୀତି କର୍ମି ବୋଲୁଛି। କର ବୁଆ, ଜାନବା।
ସରପଞ୍ଚ ବାବୁ।
ହଁ ମନ୍ତ୍ରୀ।
ତୁମେ ତ 7 8 ଥର ସରପଞ୍ଚ ହେଇସାରିଛ।
150 रुपया ଦେ।
ତାହେଲେ କଣ କଣ କରିବାକୁ ହୁଏ ମତେ ଟିକେ ବତାଇଲ।
ଆରେ, ଭୋଟ ମାଗିବାଟା କଣ ଏମିତି ସେମିତି କାମ ନୁହେଁ।
କେମିତି କାମ ହେ?
ସେଥିପାଇଁ କେତେ କିଛି କରିବାକୁ ପଡେ, କାହାକୁ କଣ ଦବ, କଣ ଖାଇବେ, କେତେ କେତେ।
ନିଶ୍ଚୟ ଦେବି। ତାହେଲେ ମତେ ଗୋଟିଏ ଉପାୟ କହନ୍ତୁ।
ତେବେ ଭୋଟ ପ୍ରଚାର କରିବାକୁ ପଡ଼ିବ ଆଉ।
ହଁ, କରିବାକୁ ହେବ।
ସେଥିରେ ବି ଖର୍ଚ୍ଚ ବହୁତ ଅଛି ନା?
ହଁ, କରିବା। ମଦ ମାଂସ ହେଲେ ବହୁତ ପ୍ରଚାର ହେଇଯିବ।
ଏ ବୁଆ ଗୋ।
ତାହେଲେ ଚାଲନ୍ତୁ ଭୋଟ ପ୍ରଚାର କରିବା। ଇଲେକ୍ସନ ତ ଏଇ ଆସିଗଲା, ଆଉ ଏବେ ଆଉ କେତେ ଦିନଟା ଅଛି।
ତେବେ ଚାଲନ୍ତୁ।
ଚାଲନ୍ତୁ।
କଳିଙ୍ଗ ମା ଓ ବାପା ଓ ଗୁରୁଜନ ସମସ୍ତମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ଏ କଳିଙ୍ଗ ରାଜ୍ୟରେ ଆଉ ରାଜନୀତି ଚଲିବନି, ରାଜାଙ୍କର ଚଲିବନି, ରାଜନୀତି ହିଁ ଚଲିବ। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଭୋଟ ମାଗୁଛି ଯେ ମୋଟିଏ ଢୋଲକି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିଲେ ଆପଣ ଗ୍ରାମରେ ମୁଁ ପାନୀୟ ଜଳ ସବୁକିଛି, ରୋଡ଼ ରାସ୍ତା ଅନେକ କାମ କରିବି। ମୋତେ ଗୋଟିଏ ଥର ସୁଯୋଗ ଦିଅନ୍ତୁ। ସୁଯୋଗ ଦେଲେ ଆପଣଙ୍କ ପାଇଁ 12 ଘଣ୍ଟା ନୁହେଁ, 24 ଘଣ୍ଟା ମୁଇଁ କାମ କରିବି।
ଜ୍ଞାନମନ୍ତ୍ରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 ସରପଞ୍ଚ ବାବୁ, ଗୋଟିଏ ଭୋଟ ମାଗିଲେ ନୁହେଁ, ଆଉ କିଛି ଉପାୟ ଦେଖନ୍ତୁ।
ହଁ। ଆଉ ସେଇଟା?
ହଁ।
ସେ ଉପାୟ ଆପଣ କରିପାରିବେ ନାହିଁ।
ନିଶ୍ଚୟ ମୁଁ କରିବି।
କରିପାରିବେ?
କରିବି।
ତାହେଲେ ଠିକ ଅଛି।
କହନ୍ତୁ।
ମୋର ଗୁରୁଜୀ ଅଛନ୍ତି।
ତମର ଗୁରୁ ଅଛନ୍ତି?
ଶାଗୁଣା ତାନ୍ତ୍ରିକ।
ତାନ୍ତ୍ରିକ, ହଁ, ମୁଁ ସେୟା ହିଁ ଭାବୁଥିଲି କୋଉ ଜାଗାରେ ତାନ୍ତ୍ରିକ ଅଛି ତାଙ୍କ କିଛି।
ତାଙ୍କ ପାଖକୁ ଯିବାକୁ ପଡ଼ିବ।
ଚାଲ, ନିଶ୍ଚୟ ମୋତେ ଏଇ କ୍ଷଣି ତାଙ୍କ ପାଖକୁ ନିଅନ୍ତୁ। ସମୟ ମୋ ପାଖରେ ବହୁତ କମ।
ଯିବା ଯିବା, ହେଲେ ସେ ଏମିତି ରାଗି ମନ୍ତର ଅନ୍ତର ମାରିଦେଲେ ଟିକେ ଭଲ ହିସାବରେ କଥାବାର୍ତ୍ତା ହେବାକୁ ପଡ଼ିବ।
ତାଙ୍କ ଗୋଡ଼ ହାତ ଧରିକି ପରିବା।
ହଁ।
ହଁ, ସେ ନିଶ୍ଚୟ ମାନିବେ। ତେବେ ଚାଲନ୍ତୁ।
ହଁ, ତେବେ ଚାଲନ୍ତୁ।
ତେବେ ଯାଉଛି ଦର୍ଶକ ବନ୍ଧୁ, ମୁଁ ଶୀଘ୍ର ଆସୁଛି।
ଆରେ ଯାଏ, ସେଇ କାନନକୁ କିଛି ସମୟ ପରିଭ୍ରମଣ କରି ଫେରିଯିବି ମୋ ନିଜ ଗୃହକୁ। ହଁ, ଫେରିଯିବି ନିଜ ଗୃହକୁ। ନୀଳ ଆକାଶ ତଲେ ଫୁଲେ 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 ଉଡ଼ି ବୁଲେ, ଜହ୍ନ ଯୋଜନା ଦରେ ଫୁଲେ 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 ଘୁରି ବୁଲେ, ସବୁଜ ରତ୍ନ ଗହରେ ଗୁଣୁ ଗୁଣୁ ମଧୁସୁରେ, ସବୁଜ ରତ୍ନ ଗହରେ ଗୁଣୁ ଗୁଣୁ ମଧୁସୁରେ, ଏଇ ପାଗଳ ମୋର ସାଥୀ ତା ପାଇଁ ଝୁରେ। ନୀଳ ଆକାଶ ତଲେ ଫୁଲେ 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 ଘୁରି ବୁଲେ, ଜହ୍ନ ଯୋଜନା ଢାଲେ ଫୁଲେ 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 ଉଡ଼ି ବୁଲେ। ଏ କାନନେ, ଏ ଲଗନେ, ପ୍ରିୟତମ ପାଶେ ଥିଲେ ମୋର, ସବୁ ସ୍ୱର, ସବୁ ରାତି, ନାକ ସାକ୍ଷୀ ମନୋହର। ଏ କାନନେ, ଏ ଲଗନେ, ପ୍ରିୟତମ ପାଶେ ଥିଲେ ମୋର, ସବୁ ସ୍ୱର, ସବୁ ରାତି, ନାକ ସାକ୍ଷୀ ମନୋହର। ମୁକ୍ତା ଝରେ ଓଠରେ ନାଲି ନାଲି ଆଖିରେ, ନୀଳ ଆଖିରେ ମୋ ମନ ଲାଖି, ଗଜମଣିରେ ମୋ ମନ ପକ୍ଷୀ। ଦେଖିଥିଲି ସପନରେ, ତା ପାଇଁ ମୋ ମନ ଝୁରେ। ଦେଖିଥିଲି ସପନରେ, ତା ପାଇଁ ମୋ ମନ ଝୁରେ, ଏଇ ପାଗଳ ମୋର ସାଥୀ ତା ପାଇଁ ଝୁରେ। ନୀଳ ଆକାଶ ତଲେ ଫୁଲେ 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 ଉଡ଼ି ବୁଲେ, ଜହ୍ନ ଯୋଜନା ଦରେ ଫୁଲେ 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 ଘୁରି ବୁଲେ। ତେବେ ଯାଏ, କିଛି ସମୟ ସେ କାନନ ପରିଭ୍ରମଣ କରି ଫେରିଯିବି ନିଜ ଗୃହକୁ ମୋର।
ଜୟ ମା ଭଦ୍ରକାଳୀ। ଆରେ ଟାରିଟା ଟାରିଟା ଟାଟା। ଫୁଙ୍କି ଦେବି, ଫୁଙ୍କି ଦେବି ମୋ ଗୁରୁ ଦେଇଥିବା ମୂଳ ମନ୍ତ୍ରଟା। ଜୟ ମା ଭଦ୍ରକାଳୀ। ଶିଷ୍ୟ ମୋର ସର୍ବନାଶ ଏ ଯାଏ କାହିଁକି ମୋ ନିକଟକୁ ଫେରିଲା ନାହିଁ? ଆଜି ଆସୁ, ଆଜି ଆସୁ, ତାକୁ ଭଲ କିନି ପାନେ ଦେବି। ସର୍ବନାଶ, ଏ ସର୍ବନାଶ, ସର୍ବନାଶ।
Level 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 level. ଜୟ ମା କାଳୀ।
ସର୍ବନାଶ! ମୋ କାର୍ଯ୍ୟରେ ଏତେ ବିଳମ୍ବ କିମ୍ପାଇଁ?
ଆରେ ଗୁରୁଜୀ, ଆସୁ ଆସୁ ଟିକେ ଡେରି ହେଇଗଲା ଆଉ।
ଆରେ, ଏତେ ସମୟ କଣ କରୁଥିଲ?
ଏ ରାସ୍ତାରେ ଏତେ ଦୂରରୁ ଆସିବା ଗୁରୁଜୀ, କ୍ଷମା କରିବେ।
କଣ କ୍ଷମା କରିବି?
କ୍ଷମା କରିବେ ଆଉ।
ଜୟ ମା ଭଦ୍ରକାଳୀ।
Level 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 level. ଜୟ ମା ଶିବରସାଲି।
ସର୍ବନାଶ!
ଗୁରୁଜୀ।
ମୁଁ ତୁମକୁ ଅନେକ ସମୟ ହେଲା ତୁମ ସହିତ ସାକ୍ଷାତ କରିଲେ ତୁମ୍ଭଙ୍କୁ ଗୋଟାଏ କଥା ପ୍ରକାଶ କରିବି ଭାବୁଛି।
କି କଥା ଗୁରୁଜୀ?
କହିବି, ନିଶ୍ଚୟ କହିବି, କିନ୍ତୁ ମୋ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ତମକୁ କରିବାକୁ ହେବ।
ଆପଣଙ୍କ କଥା ମୁଁ କେବେ ଅବଜ୍ଞା କରିଛି କି ଗୁରୁଜୀ?
ନିଶ୍ଚୟ। ହେଲେ ସର୍ବପ୍ରଥମେ ମା କାଳୀଙ୍କୁ ଟିକେ ଆରାଧନା କରିବା। ଯଦି ମା କାଳୀଙ୍କ ଆଦେଶ ହୁଏ, ତେବେ ମୁଁ ନିଶ୍ଚିନ୍ତ ଭାବରେ ତୁମ ଆଗରେ ସେଇ କଥାଟା ପ୍ରକାଶ କରିବି।
ନିଶ୍ଚୟ ଗୁରୁଜୀ, ନିଶ୍ଚୟ।
ଏବେ କୁଣ୍ଡ ତିଆରି କର ସର୍ବନାଶ।
ଆଜ୍ଞା ଗୁରୁଜୀ।
ଜୟ ମା ଭଦ୍ରକାଳୀ।
Level level ବେଲେ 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 ବେଲେ। ଜୟ ମା ଶିବର୍ଷାଲି।
ଓଁ କ୍ରିଂ କ୍ରିଂ ଭ୍ରିଂ ଭ୍ରିଂ ହ୍ରିଂ ହ୍ରିଂ କାଳୀ କରାଳୀ ଚଣ୍ଡୀ ଚାମୁଣ୍ଡାୟ ଫଟ୍ ସ୍ୱାହା। ଆରେ ଟାରିଟା ଟାରିଟା ଟାଟା। ହୁଙ୍କି ଦେବି ଦେବୀ, ହୁଙ୍କି ଦେବି ଦେବୀ, ମୋ ଗୁରୁ ଦେଇଥିବା ମୂଳ ମନ୍ତ୍ରଟା। ଜୟ ମା ଭଦ୍ରକାଳୀ।
ଲେବେଲ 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 ଲେବେଲ। ଜୟ ମା ଶିବର୍ଷାଲି।
ସର୍ବନାଶ, ଏଇଥର ମୁଁ ତୁମ ଆଗରେ ପ୍ରକାଶ କରିବି ସେଇ ମୋ ଗୁରୁ ଦେଇଥିବା ଭବିଷ୍ୟବାଣୀ।
ତେବେ କୁହନ୍ତୁ ଗୁରୁଜୀ।
ନିଶ୍ଚୟ କହିବି, ହେଲେ ମୋ କାର୍ଯ୍ୟଟା ଯେମିତି ହେଲେ ବି ତୁମ୍ଭଙ୍କୁ କରିବାକୁ ହବ।
ନିଶ୍ଚୟ କରିବି ଗୁରୁଜୀ।
ଯଦି ଆମେ ଏଇ କାର୍ଯ୍ୟଟା କରିଦେବା, ତେବେ ଏଇ କଲି ଯୁଗରେ ଆମେ ଅମର ହେଇକି ରହିବା, ଅମର।
ସତରେ ଗୁରୁଜୀ?
ଆରେ ହଁ ପରା।
ତାହେଲେ ଏଇ କାମଟା ଯେମିତି ହେଲେ ବି କରିବାକୁ ପଡ଼ିବ।
ଏତେ ଦିନ ମୋ ସ୍ୱପ୍ନଟା ଏଇ ଅମାବାସ୍ୟା ତିଥିରେ ସମ୍ପୂର୍ଣ୍ଣ ହବ। ଆଉ ଆମ୍ଭକୁ ଅମର ହବାକୁ ହେଲେ ଗୋଟାଏ ମାନବ ବଳି ଦବାକୁ ହବ।
ଇ ପିଲା ବୁଢ଼ା ବାବୁଆ, ଇ ପିଲା ବୁଢ଼ା ବାବୁଆ, ଇ ପିଲା ବୁଢ଼ା ବା, ମୁଇଁ କାହିଁ ଯାଇছি ହୋ ମା, ହାଇ ତ ମା, ମାନେ ପୂଜା କଥା କହୁଛି। ଏ ବୁଆ ବୁଢ଼ା ବା, ବୁଆ ବୁଢ଼ା ବା।
ସର୍ବନାଶ! ଆଉ ସେଇଟା ଏମିତି ସେମିତି ଲୋକ ନୁହଁ, ଏମିତି ଗୋଟାଏ ଲୋକ ଦରକାର, ସେ ଗୋଟାଏ ରାଜକନ୍ୟା ହେଇଥିବ।
କେହିଟା ହେଲେ ଭେଲ ଗୋଟେ ବେଟିଆ ତ ରଜାର ଟୁକିଲ କି ଆନବ ବୋଲୁଛେ ବେଲେ ଆର୍ ଇଟା ମହା ମୁସ୍କିଲ ନା ଗୁରୁଜୀ।
ଆଉ ସେଇ ରାଜକନ୍ୟାର ଗୋଟାଏ ପାଦରେ ଛଅଟି ଆଙ୍ଗୁଳି ଥିବ, ଆଉ ଅନ୍ୟ ପାଦରେ ପାଞ୍ଚଟି ଆଙ୍ଗୁଳି ଥିବ। ସେମିତି ରାଜକନ୍ୟାକୁ ବଳି ଦେଲେ ଆମେ ନିଶ୍ଚୟ ଅମର ହେଇଯିବା।
ହେଲେ ଗୁରୁଜୀ, ସେମିତି ରାଜକନ୍ୟା ଆମେ ପାଇବା କୋଉଠୁ?
ମିଳିବ। ସେଇ କଥାଟା ମୋ ଗୁରୁ ବିକ୍ରମାଦିତ୍ୟ କହି ଯାଇଛନ୍ତି। ଏଇ ରାଜରେ ଅଛି ସେମିତି ରାଜକୁମାରୀ, ମାନେ ତମେ ବୁଝି ଯାଇଥିବ।
ଓ, ମାନେ ସେଇ ବିରଥ ରାଜା କଳିଙ୍ଗ ରାଜ୍ୟର?
ହଁ, ସେଇ ବିରଥ ରାଜାର ରାଜକନ୍ୟା, ସେଇ ରାଜକୁମାରୀ ମମତା ମଞ୍ଜରୀ।
ଗୁରୁଜୀ, ଗୁରୁଜୀ, ତାହେଲେ ଏଇଟା ଭଲ ସୁଯୋଗ।
ମାନେ?
ଆପଣ ପଚାରୁଥିଲେ ନା ମତେ?
ନିଶ୍ଚୟ।
ଏତେ ବିଳମ୍ବ କାହିଁକି ହେଲା?
ଆଚ୍ଛା।
ସେଇ ବିରଥ ରାଜାର ମନ୍ତ୍ରୀ ଜ୍ଞାନବନ୍ତ।
ଆରେ, କଣ ସେଇ ଜ୍ଞାନବନ୍ତ?
ଆରେ, ସେଇ ରାଜ୍ୟ କାର୍ଯ୍ୟ ଛାଡ଼ି ରାଜନୀତି କରିବାକୁ ଚାହୁଁଛି।
ଆରେ, ସେଥିରେ ମୋର କି କାର୍ଯ୍ୟ? ରାଜନୀତି କାର୍ଯ୍ୟ ହେଲା ତୁମ୍ଭମାନଙ୍କର, ଆଉ ସେଇ ରାଜନୀତିଟା ତୁମ୍ଭେ କେବେ ଛାଡ଼ି ପାରିବ ନାହିଁ।
ଆରେ, ରାଜନୀତିରେ ଯେତେ ଆସେ ଗୁରୁଜୀ, ଆପଣ କଣ ଜାଣିବେ? କଣ ଜାଣିବେ ଆପଣ?
ମାନେ କଣ କହୁଛ ସର୍ବନାଶ?
ଗୁରୁଜୀ।
ସର୍ବନାଶ।
ମୁଁ ତାକୁ ଏଠି ଡକେଇଛି, ଗୁରୁଜୀ ପାଖକୁ ଯିବୁ, ସେଇ ତୋର କାମ କରିଦେବେ। ଯଦି ସେ ଆସିବ, ସେଇ ଭଲ ଭାବରେ ଜାଣିଛି ସେ ରାଜ୍ୟର କଥା।
ତେବେ ଆଉ କଣ କରିବାକୁ ହବ ଆମକୁ?
ତାକୁ ଇଆଡୁ ସିଆଡୁ ଏମିତି କହିକି ଆଉ।
ମାନେ ଆଜି ଆସୁ ସେଇ ଜ୍ଞାନବନ୍ତ ମନ୍ତ୍ରୀ, ସେ ମୋ ନିକଟକୁ ଆସିଲେ ମନ୍ତ୍ର ଯନ୍ତ୍ର ପାଠ ଶିଖେଇକି ତାକୁ କହିବି ମମତାକୁ ଆଣିକି ଆସିବ। ସିଏ ଆସି ଆଣିଲା ପରେ ବଳି ଦବା ମମତାକୁ। ମମତାକୁ ବଳି ଦେଇ ସାରିଲା ପରେ ଆମ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଯିବ। ଆଉ ସେଇ ଜ୍ଞାନବନ୍ତଙ୍କୁ କିଏ ପଚାରୁଛି?
ହଁ ଗୁରୁଜୀ, ହଁ। ଆରେ ଗୁରୁଜୀ, ଆରେ ସିଏ ତ ଆସିଗଲା ଗୁରୁଜୀ, ଆସିଗଲା ଗୁରୁଜୀ, ସିଏ ଆସିଗଲା।
ଶାଗୁଣା ବାବାଙ୍କର ଜୟ ହଉ। ବାବା, ମୋର ପ୍ରଣାମ ଘେନନ୍ତୁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
କାହିଁକି ନା ଅସମ୍ଭବ ବାବା?
ମୁଁ ତୁମକୁ ଆଶୀର୍ବାଦ କରିପାରିବି ନାହିଁ।
କାହିଁକି ନା ଆଶୀର୍ବାଦ କରିପାରିବେନି?
କାହିଁକି ନା ମୁଁ ଯାହା ଦେଖୁଛି, ତୁମେ ଏଇଥର ରାଜ୍ୟ କାରବାର ଛାଡ଼ିକି ରାଜନୀତିରେ ହାତ ଦେଇଛ।
ହଁ, ତୁମେ କେମିତି ଜାଣିଲ ବାବା?
ଆରେ, ଯାହା ଦେଖୁଛି ମୁଁ ସେଇଆ କହୁଛି। କିନ୍ତୁ ତୁମେ ଏଇଥର ରାଜନୀତିରେ ପରାସ୍ତ ହବାର ସମ୍ଭାବନା ଦେଖାଯାଉଛି। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରିପାରିବି ନାହିଁ।
ନା ବାବା ନା, ତୁମେ ସେମିତି କଥା କହନ୍ତୁ ନାହିଁ। ମୋତେ କଲେ ବଲେ କୁଶଲେ ଯେମିତି ହେଲେ ଜିତେ ଦିଅନ୍ତୁ ବାବା।
ଆରେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ଲୁଣ ହେଲେ ପିତା। ତମେ ସେଇ ବୀରଥ ରାଜାର ରାଜ୍ୟରେ ତମ ବଂଶ ଯାକ କାମ କରୁ କରୁ ତମେ ସେଇ ରାଜ୍ୟ କାରବାରଟାକୁ ଅତିରୁ ଇତି କରି ଦେଇ ସାରିଛ।
ନିଶ୍ଚୟ।
ତୁମ୍ଭେ ସେଇ ତା ପାଦ ତଳେ ଖଟି ଖଟି ତୁମ ଦିନ ଯିବ, ଆଉ ତୁମ୍ଭେ କିଛି କାର୍ଯ୍ୟ କରିପାରିବ ନାହିଁ।
ନା ବାବା ନା, ମୋତେ ଯେମିତି ହେଲେ ଆପଣ ଦୟା କରନ୍ତୁ।
ଦୟା କରିବି, କିନ୍ତୁ ତୁମ୍ଭକୁ ଯୋଉ କାର୍ଯ୍ୟଟା କହିବି, ତୁମ୍ଭଙ୍କୁ ସେଇଟା କରିବାକୁ
ନିଶ୍ଚୟ କରିବି ବାବା।
ପାରିବ ତ?
କରିବି।
ହେଲେ ତୁମ୍ଭଙ୍କୁ ଯଦି ରାଜନୀତିରେ ଜିତିବାର ଥାଏ, ତେବେ ମୋ ପାଖକୁ ଗୋଟାଏ ରାଜକନ୍ୟାକୁ ନେଇକି ଆସିବ। ସେଇ ରାଜକନ୍ୟାକୁ ଯଦି ଅମାବାସ୍ୟା ତିଥିରେ ଆମେ ବଳି ଚଢ଼ାଇ ଦେବା ମା କାଳୀଙ୍କ ମନ୍ଦିରରେ, ତେବେ ତୁମେ ନିଶ୍ଚିନ୍ତ ଭାବରେ ତୁମର ବିଜୟୀ ଭବ, ଉଡ଼ିବ ବିଜୟୀ ବାନା।
ତାହେଲେ ଠିକ ଅଛି ବାବା, କହନ୍ତୁ।
ସବାସ, ଏହାକୁ କହିବି ସେଇ ରାଜ।
କହିଦିଅନ୍ତୁ ଗୁରୁଜୀ, କହିଦିଅନ୍ତୁ।
ତେବେ ଶୁଣ ଜ୍ଞାନବନ୍ତ, ଯଦି ତୁମକୁ ରାଜନୀତିରେ ଜିତିବାକୁ ଥିଲେ ସେମିତି ଗୋଟାଏ ରାଜକନ୍ୟାକୁ ବଳି ଦେଲେ ହବନି, ତାରି ଆହୁରି ଅନେକ ପୂଜା ସାମଗ୍ରୀ ଆଣିବାକୁ ହବ। ପାରିବ ତ?
ଆଣିବି ବାବା।
ତେବେ ଶୁଣୁଥାଅ ମନ ଧ୍ୟାନ ଦେଇ ଏଇ ପୂଜା ସାମଗ୍ରୀର କଥା ମାନ।
ତେବେ କହନ୍ତୁ ବାବା।
ଶୁଣ, ମୁଁ କହୁଛି ତତେ ପୂଜା ବିଧିର ମାନ। ଶୁଣ, ମୁଁ କହୁଛି ତତେ ପୂଜା ବିଧିର କଥା। ମା କାଳୀଙ୍କୁ ତୁ ହିଁ କରିଥିବୁ ଭରସା। କାଳୀ କରାଳୀଙ୍କୁ ମାନିବୁ ଯଦି, ତେବେ ପାଇବୁ ରାଜନୀତିର ଗାଦି। କାଳୀ କରାଳୀଙ୍କୁ ମାନିବୁ ଯଦି, ତେବେ ପାଇବୁ ରାଜନୀତିର ଗାଦି। କାଳୀ କରାଳୀଙ୍କ ପୂଜା ବିଧିମାନ ଅତି କଷ୍ଟ ହୁଏ, ମନ ଦେଇ ଶୁଣ। ନାରୀ ବଳି ଦେବୁ ତୁହିରେ, ତୁହିରେ, ତୁହିରେ।
ତେବେ କରିପାରିବୁ ତ ସେ କାର୍ଯ୍ୟ?
କରିବି ମହାରାଜ।
ରାଜ୍ୟରେ ତୋର ଜୟ ଜୟକାର ହେବୁ ମୁଖ୍ୟମନ୍ତ୍ରୀ ରେ। ରାଜ୍ୟରେ ତୋର ଜୟ ଜୟକାର ହେବୁ ମୁଖ୍ୟମନ୍ତ୍ରୀ ରେ। ତେବେ କରିବୁ ସେଇ କାର୍ଯ୍ୟଟା କରିବୁ? ନାରୀ ବଳି ଦେବାକୁ ହବ। ଏ ନାରୀ ଏମିତି ସେମିତି ହବନି। ନାରୀକି ବଳି ଦେଲେ ତୁ ନିଶ୍ଚିତ ଭାବରେ ନାରୀ ଗୋଟିଏ ଏମିତିକା ଆଣିବୁ ତୁଲିରେ, ରାଜକନ୍ୟା ହେଇଥିବ କୁଆଁରୀ ଝିଅଟେ। କରିବୁ? ଏକାଦଶ ଆଙ୍ଗୁଳିରେ ରହିଥିବ ପାଦ, ତାହାକୁ ତୁ ବଳି ଦେଲେ ହେବ ତୋର ଜୟ। କରିବୁ ତ ସେଇ କାର୍ଯ୍ୟଟା କରିପାରିବୁ?
କରିବି ବାବା।
ହେଲେ ସେଇ ରାଜକନ୍ୟା ଏମିତି ସେମିତି ଘରର ଝିଅ ନୁହଁ। ଟିକେ ଭାବି ଚିନ୍ତିକି କୁହ। କଳିଙ୍ଗ ରାଜ୍ୟର ରାଜାର ଝିଅ, ନାମ ତା ମଞ୍ଜରୀ, ପିତା ବିରଥ। କଳିଙ୍ଗ ରାଜ୍ୟର ରାଜାର ଝିଅ, ନାମ ତା ମଞ୍ଜରୀ, ପିତା ବିରଥ। ଅମାବାସ୍ୟା ତିଥି ହେଇଥିବ ରାତ୍ରି, କେହି ନ ଜାଣିବେ ଏହି ପୂଜା ବିଧି। ବଳି ଦବାରେ ଏଠିରେ, ଏଠିରେ, ଏଠିରେ। ସର୍ବ କାର୍ଯ୍ୟେ ଜୟ ହେବୁ, ହେବୁ ମୁଖ୍ୟମନ୍ତ୍ରୀ ରେ। ରାଜ୍ୟରେ ତୋର ଜୟ ଜୟକାର ହେବୁ ମୁଖ୍ୟମନ୍ତ୍ରୀ ରେ। ସର୍ବ କାର୍ଯ୍ୟେ ଜୟ ହେବୁ, ହେବୁ ମୁଖ୍ୟମନ୍ତ୍ରୀ ରେ। କରିବୁ ଏ କାର୍ଯ୍ୟ? ଜୟ ହେବା ତୋର ନିଶ୍ଚୟ କରିବୁ। ଏବେ କରିପାରିବୁ ତ ସେଇ କାର୍ଯ୍ୟ?
ନା ବାବା, ମୁଁ କରିପାରିବିନି। କାହିଁକି ନା ଏ ମମତା ହେଉଛି ମୋ ହାତରେ, ତାକୁ ପୁନର୍ବାସନ କରିଛି।
ଆବେ ଶଳା, ଯଦି ଏତିକି କାର୍ଯ୍ୟ କରିପାରିବୁନି, ରାଜଗାଦିରେ ବସିବା କଣ ସାମାନ୍ୟ କଥା ଭାବୁଛୁ? ଚାଲିଯା ଏଠୁ, ଚାଲିଯା। ଯଦି ଏ କାର୍ଯ୍ୟ କରିବୁନି, ମୋ ସମ୍ମୁଖେ ଜମାରୁ ଦେଖାଦେବୁନି। ନହେଲେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ ଏଇଠି ଜଳି ପୋଡ଼ି ପାଉଁଶ କରିଦେବି।
ମୁଁ ଚାଲିଯିବି, ହେଲେ ଝିଅକୁ ଆଣିକି ଦେଇପାରିବିନି।
ଆବେ ଚାଲିଯା, ଚାଲିଯା, ଅତି ଶୀଘ୍ର ଚାଲିଯା।
କଣ କହୁଛ ସରପଞ୍ଚ ବାବୁ?
ଆରେ, ଆପଣ ରାଜନୀତି କରିବେ, ମନ୍ତ୍ରୀ ହେବାକୁ ଚାହୁଁଛନ୍ତି ନା?
ହଁ।
ଆରେ, ସେଇଟା ତ ଆପଣଙ୍କ ପାଇଁ ଛୋଟିଆ କଥା।
ଛୋଟିଆ କଥା ନୁହେଁ ସରପଞ୍ଚ ବାବୁ, ମୋ ହାତରେ ମୁଁ ଆଣିପାରିବିନି। ତୁମକୁ ଯେତେ ଟଙ୍କା ବଲ ସେତେ ଟଙ୍କା ମୁଁ ଦେଇପାରେ, ହେଲେ ମୋ ହାତରେ ସେ କାର୍ଯ୍ୟ କରିପାରିବିନି।
ତ ସେଇଟା ଆମେ କରିଦେବା ଆଉ।
ତାହେଲେ ଠିକ ଅଛି, ତୁମେ ଆଣିବ, ମୁଁ ତୁମକୁ 5 ଲକ୍ଷ ଟଙ୍କା ଦେବି। ଆଉ ମୋତେ ଯେମିତି ହେଲେ ଏ କଳିଙ୍ଗଗଡ଼ରେ ଜିତିବା ଦରକାର। ନ ଜିତିଲେ ତୁମର ଗଣ୍ଡି ମୁଣ୍ଡି ଖଲାସ ହେଇଯିବ।
ଆରେ, ଜିତିବେ, ଜିତିବେ। ଆରେ ଆରେ, ଆସନ୍ତୁ। ଆରେ, କାହିଁକି ଏମିତି ହଉଛନ୍ତି? ଜିତିବେ, ନିଶ୍ଚୟ ଜିତିବେ। ସେଇ କାମଟା ହେଇଗଲା ପରେ ଆପଣ ନିଶ୍ଚୟ ଜିତିବେ।
ତାହେଲେ ଠିକ ଅଛି, ତୁମ ଗୁରୁକୁ କୁହ, ସେ 5 ଲକ୍ଷ ଟଙ୍କା ଦେଇପାରିବ, ତା ହାତରେ ମମତାକୁ ଆଣିପାରିବ ନାହିଁ।
ହଉ, ତାହେଲେ ଆପଣ ଟିକେ ଗୁରୁଜୀ।
ସର୍ବନାଶ।
ଗୁରୁଜୀ ସେଇ ମାନି ଯାଇଛି।
5 ଲକ୍ଷ ଟଙ୍କା ଦବ, ହେଲେ ସେ ଆଣିପାରିବ ନାହିଁ।
କିନ୍ତୁ ସେଇ 5 ଲକ୍ଷ ଟଙ୍କାରେ ମୋର କିଛି କାମ ନାହିଁ। ହେଲେ ଏଇ କାର୍ଯ୍ୟଟା ତୁମ୍ଭଙ୍କୁ କରିବାକୁ ହେବ। ଆଉ ସେ ଦେଇଥିବା ଟଙ୍କାଟା ତୁମ୍ଭେ ରଖିବ। 5 ଲକ୍ଷ ଟଙ୍କା ସାମାନ୍ୟ କଥା ନୁହଁ।
ହଁ, କର।
ଏ ତୁମ୍ଭଙ୍କୁ ତୁମ୍ଭ ଟଙ୍କାଟା ମିଳିଯିବ, ଆଉ ମୋତେ ଅମର ହବାର ସୁଯୋଗଟା ମିଳିଯିବ। ଏବେ ଆଉ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିବା ନାହିଁ। ଏ କାର୍ଯ୍ୟଟା କରିବାକୁ ପଡ଼ିବ।
ତାକୁ ଏମିତି ସେମିତି ମନ୍ତ୍ର ଗୋଟିଏ ଫୁଙ୍କି ଦିଅ କି କେବେ ଆସିବ, କଣ କରିବ, ଠକି ରଖିକି ଆଉ।
ଓಂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ କାଳୀ କରାଲି ନରମୁଣ୍ଡ ମାଲିନେ ଦେବୀ କାଳିକାୟ ଫଟ। ହେ ଜ୍ଞାନବନ୍ତ।
ବାବା।
ମୁଁ କରିବି, ତୁମ୍ଭ କାର୍ଯ୍ୟଟା କରିବି, ହେଲେ ତୁମ୍ଭଙ୍କୁ ସେଇ ରାଜକନ୍ୟା ନିକଟକୁ ଯିବାକୁ ହବନି, କିନ୍ତୁ ମୋ ନିକଟକୁ ଆସିବାକୁ ପଡ଼ିବ।
ହଁ, ଆସିବି ତୁମକୁ।
ଅମାବାସ୍ୟା ତିଥିରେ। ଆଉ ଯୋଉ ଟଙ୍କା ପଇସାର କଥା ହଉଥିଲ, ସବୁ ସର୍ବନାଶର ହସ୍ତରେ ଦେଇଦବ। ଆଉ ଭାବିନିଅ, ତୁମ୍ଭେ ଏଇଥର ଅମାବାସ୍ୟା ତିଥି ପରେ ଏଇ ରାଜ୍ୟରେ ମନ୍ତ୍ରୀ ପଦ ପାଇଯାଇଛ। ସେଇଟା ହେବ ଜ୍ଞାନବନ୍ତ ନେତୃତ୍ୱ ମନ୍ତ୍ରୀ। ଏବେ ଚାଲିଯାଅ, ଅମାବାସ୍ୟା ଦିନ ମୋ ସହିତ ଦେଖା ସାକ୍ଷାତ କରିବନି। ଯଦି ମୋ ସହିତ ଦେଖା ସାକ୍ଷାତ କରିଦବ ବେଲେ ତମ କାର୍ଯ୍ୟଟା ହେଇପାରିବନି। ଯେଉଁଦିନ ପର୍ଯ୍ୟନ୍ତ ମୁଁ ସେଇ ମମତାକୁ ବଳି ପକାଇ ନ ସାରିଛି, ତୁମ୍ଭେ ମୋ ସହିତ ଦେଖା ସାକ୍ଷାତ ପରି କରିପାରିବନି। ଯିବ ଏକା ବାଟରେ, ପଛକୁ ଫେରି ଚାହିଁବ ନାହିଁ। ଏବେ ଏଇଠୁ ଚାଲିଯାଅ।
ନିଶ୍ଚୟ ଯାଉଛି ବାବା, ଶୀଘ୍ର ଆସୁଛି।
କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ କାଳୀ କରାଲି ନରମୁଣ୍ଡ ମାଲିନୀ ବଂ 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 ସଂ ସଂ ମାତା କାଳୀ ଫଟ ସ୍ୱାହା।
ତେବେ ଗୁରୁଜୀ, ଗୁରୁଜୀ।
ସର୍ବନାଶ।
ଗୁରୁଜୀ।
ଏବେ ଆମ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ଖଲାସ ହେଇଯିବ। ଏବେ ଆଉ କିଛି ଭବ ଚିନ୍ତା କରିବାକୁ କିଛି ପଡ଼ିବନି। ଚାଲ, ଅତି ଶୀଘ୍ର ତୁମେ ତୁମ କାର୍ଯ୍ୟରେ ଲାଗିପଡ଼। ଆଉ ମୁଁ ଯାଉଛି ଯୋଗ ଧ୍ୟାନ ମାର୍ଗରେ, ମା କାଳୀଙ୍କ ପାଖରେ ଯୋଗ ଧ୍ୟାନରେ ବସିବି, ଯେଉଁ ପର୍ଯ୍ୟନ୍ତ ତୁମେ ସେଇ ରାଜକନ୍ୟାକୁ ମୋ ନିକଟକୁ ନ ଆଣିଛ। ଆଉ ଗୋଟାଏ କଥା ମନେ ରଖ।
ଗୁରୁଜୀ।
ଏଇ ଅମାବାସ୍ୟା ତିଥିରେ ଦରକାର ସେଇ ରାଜକନ୍ୟା ମମତା ମଞ୍ଜରୀ। ନିଶ୍ଚୟ ସର୍ବନାଶ। ଏବେ ଚାଲନ୍ତୁ ଯିବା ନିଜ କାର୍ଯ୍ୟରେ।
ଚାଲନ୍ତୁ ଗୁରୁଜୀ।
ହ୍ୟାଲୋ।
ହଁ ଦର୍ଶକ ବନ୍ଧୁ, ମଞ୍ଚସ୍ଥ କରୁଥିବା ନାଟକରେ କୋଲିଙ୍ଗା ଗ୍ରାମର ଆରବ ଦନସେନା, ଆହାର ଦନସେନା, କୈଳାସ ଦନସେନା, ଏଇ ଚାରି ଜଣ ବନ୍ଧୁ ମିଶି ଭିଲିଆନକୁ 20 କୋଟି ଭାରତ ଅର୍ପଣ କରିଛନ୍ତି। ସେହି ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।